ଯିଏକି ଫ୍ଲୁରେ ସଂକ୍ରମିତ ହୋଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ କୋଭିଡ଼ରେ ବି ସଂକ୍ରମିତ ହୋଇଛନ୍ତି। ତ ଦୁଇଟି ଯାକ ରୋଗକୁ ଆମେ ମିଶାଇକି ଆମେ ଫ୍ଲୋରୋନା ବୋଲି କହୁଛେ ଏବଂ ଏଇଟାକୁ ଆମେ ଗୋଟେ ଟାଇପ୍ର ଡୁଆଲ୍ ଇନଫେକ୍ସନ୍ କିମ୍ବା ଡବଲ୍ ଇନଫେକ୍ସନ୍ ବି କହୁଛେ। ଆଉ ମୁଖ୍ୟ ଜିନିଷ ହେଲା, ଆପଣଙ୍କର ଓମିକ୍ରନ୍ ଏତେ ସିରିୟସ୍ ହେଉନି କିମ୍ବା ଏତେ ଘାତକ ହେଉନି। ଯଦିଓ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଅଧିକ ସଂକ୍ରମଣଶୀଳ, କିନ୍ତୁ ଲୋକ ମୋର୍ଟାଲିଟି ହେଉନାହାନ୍ତି କିମ୍ବା ଘାତକ ହେଉନି ଏବଂ ଫ୍ଲୁ ଲାଇକ୍ ସିମ୍ପଟମ୍ସ, ଇନଫ୍ଲୁଏଞ୍ଜା ଡିଜିଜ୍ରେ ବି ଏତେ ଲୋକ ସିରିୟସ୍ ହୁଅନ୍ତିନି। କିନ୍ତୁ ଚିନ୍ତାର ବିଷୟ, ଯଦି ଗୋଟିଏ ରୋଗୀକୁ ଦୁଇଟା ଯାକ ଭାଇରସ୍ ଏକା ସାଙ୍ଗରେ ସଂକ୍ରମଣ କଲା, ତ ନିହାତି ଭାବରେ ତା ବଡ଼ିର ଇମ୍ୟୁନିଟି ବହୁତ ଡାଉନ୍ ହେଇଯିବ, ଯାହାଫଳରେ ହୁଏତ ତାକୁ ନିମୋନିଆ ହେଇପାରେ, ବିଭିନ୍ନ ପ୍ରକାର ମଲ୍ଟି ଅର୍ଗାନ୍ ଫେଲିଓର ବି ହେଇପାରେ, କିଛି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବାହାରିପାରେ ଏବଂ ଅଲଗା ସୁପର ଇନଫେକ୍ସନ୍ ଦେଖାଦେଇପାରେ। ତେଣୁ ଦୁଇଟା ଯାକ ରୋଗ ଏମିତି ସିରିୟସ୍ ନୁହେଁ, କିନ୍ତୁ ମିଶିଗଲା ପରେ ହୁଏତ ସିରିୟସ୍ ହେଇପାରେ। ତେଣୁ ଏବେ ଆମକୁ ଚିନ୍ତା କରିବାକୁ ପଡ଼ିବ, କେମିତି ଏଇ ଯେଉଁ କୋଭିଡ଼ର ଲହରୀ ଆସୁଛି ତାକୁ କେମିତି ଆମେ ଅଟକେଇ ପାରିବା, କେତେ ଦୂର ଆମେ ତାକୁ ନିୟନ୍ତ୍ରଣ ଆଣିପାରିବା। ସେଥିପାଇଁ ସବୁଠୁ ଜରୁରୀ ହେଉଛି ଆପଣଙ୍କ ଭ୍ୟାକ୍ସିନେସନ୍। ସେଇଥିପାଇଁ ଇସ୍ରାଏଲ ସରକାର ବି ଜରୁରୀ କଲେ କି ଫୋର୍ଥ ଡୋଜ୍ ଭ୍ୟାକ୍ସିନ୍ ଦେବା ଲାଗି। ଆମ ଦେଶରେ ବି ଅଲରେଡ଼ି ଆମେ ବୁଷ୍ଟର ଡୋଜ୍ ନେବା ପାଇଁ କିମ୍ବା ପିଲାମାନଙ୍କ ପାଇଁ ଟୀକାକରଣ ଆରମ୍ଭ ହୋଇଗଲାଣି। ତେଣୁ ଯେତେ ଶୀଘ୍ର ଆମେ ଭ୍ୟାକ୍ସିନ୍ ନେବା ଏବଂ କୋଭିଡ଼ ଭ୍ୟାକ୍ସିନ୍ ନେବା ସହିତ ମୁଁ ଏବେ ଗୁରୁତ୍ୱ ଦେବି ଫ୍ଲୁ ଭ୍ୟାକ୍ସିନ୍, ଯେଉଁଟା ଆମେ ପ୍ରତିବର୍ଷ ସାଧାରଣ ଲୋକମାନେ ନିଅନ୍ତି।